ଶ୍ରୀମନ୍ଦିରରେ ପବିତ୍ର ଦେବ ଦୀପାବଳି ନୀତିର ଦ୍ୱିତୀୟ ଦିନ। ସେପଟେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ବଡ଼ଦାଣ୍ଡରେ ଜଳୁଛି 1 ଲକ୍ଷ ଦୀପ। ବିଶ୍ୱର କଲ୍ୟାଣ ସହ ଜଗତର ମଙ୍ଗଳ କାମନା ପାଇଁ ଏହି ଦୀପଦାନ କରାଯାଇଛି। ଦେବ ଦୀପାବଳି ନୀତିର ଆଜି ଦ୍ୱିତୀୟ ଦିନ ଏବଂ ଏହି ଦ୍ୱିତୀୟ ଦିନରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ବଡ଼ଦାଣ୍ଡରେ 1 ଲକ୍ଷ ଦୀପକୁ ପ୍ରଜ୍ୱଳନ କରାଯାଉଛି। ବିଶ୍ୱର କଲ୍ୟାଣ ନିମନ୍ତେ ଜଗତର ମଙ୍ଗଳ କାମନା ପାଇଁ ଏହି ଦୀପଦାନ କରାଯାଇଥିବା କୁହାଯାଇଛି। ବଡ଼ଦାଣ୍ଡରେ ଜଳିଲା 1 ଲକ୍ଷ ଦୀପ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ବୋଲି ବର୍ତ୍ତମାନ ସମୟରେ ଆମେ କହିପାରିବା, କାରଣ 1 ଲକ୍ଷ ଦୀପର ସମାଗମ, ତା ପୁଣି ବିଶ୍ୱର କଲ୍ୟାଣ ସହିତ ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ହିଁ ଏହି ଦୀପଦାନ କରାଯାଉଛି। ଆଜି ବଡ଼ଦାଣ୍ଡରେ 1 ଲକ୍ଷ ଦୀପ ଜଳାଯାଇଛି, କାରଣ ଶ୍ରୀମନ୍ଦିରରେ ପବିତ୍ର ଦେବ ଦୀପାବଳୀର ଯେଉଁ ନୀତି ରହିଛି ତାର ଦ୍ୱିତୀୟ ଦିନ।
ହଁ, ଅଛି, ଫ୍ରେମ୍ରେ ଅଛି।
ଆପଣ ଦେଖିପାରୁଛନ୍ତି ସୁନ୍ଦର ଦୃଶ୍ୟ। ଆମେ ଆପଣଙ୍କ ପାଖରେ ସେଇ ସୁନ୍ଦର ମୁହୂର୍ତ୍ତର ଦୃଶ୍ୟ ସାମ୍ନାକୁ ଆଣିବୁ, କିଭଳି ଭାବରେ ଲକ୍ଷେ ଦୀପ ପ୍ରଜ୍ୱଳନ କରାଯାଉଛି, କାରଣ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ବଡ଼ଦାଣ୍ଡରେ ଜଳୁଛି 1 ଲକ୍ଷ ଦୀପ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ସାମିଲ ହୋଇସାରିଛନ୍ତି। ଚନ୍ଦ୍ରଶେଖର, ଏ ଦୃଶ୍ୟ ନିହାତି ଭାବରେ ନିଆରା ହୋଇଥିବ ନିଶ୍ଚୟ, କାରଣ 1 ଲକ୍ଷ ଦୀପ ବଡ଼ଦାଣ୍ଡରେ ପ୍ରଜ୍ୱଳିତ କରାଯାଉଛି ଏବଂ ଉଦ୍ଦେଶ୍ୟ ଦେଖନ୍ତୁ, ବିଶ୍ୱର କଲ୍ୟାଣ, ଜଗତର ମଙ୍ଗଳ କାମନା।
ଦେଖନ୍ତୁ ନଳିନୀ, ଯେହେତୁ ଶ୍ରୀମନ୍ଦିରରେ ଗତକାଲିଠାରୁ ଦେବ ଦୀପାବଳି ନୀତି ଆରମ୍ଭ ହୋଇଯାଇଛି, 3 ଦିନ ଧରି ମହାପ୍ରଭୁଙ୍କର ଏହି ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ ଏବଂ ଆଜି ହେଉଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥିରେ ଆଜି ମହାପ୍ରଭୁ ନିଜର ପିତୃପୁରୁଷ ଦଶରଥ ଏବଂ କୌଶଲ୍ୟାଙ୍କୁ ଦୀପଦାନ କରିବେ। ସେହିପରି ଏବେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ମଧ୍ୟ ଲକ୍ଷାଧିକ ଦୀପ ପ୍ରଜ୍ୱଳନ କରାଯାଇଛି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ଗୌରହରି ପ୍ରଧାନ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଲକ୍ଷେ ଦୀପ ଆଜି ଜଳିଛି, ଦେବ ଦୀପାବଳି ଅବସର।
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବ ଦୀପାବଳି ଅମାବାସ୍ୟା। ମହାପ୍ରଭୁ ବ୍ରହ୍ମାଣ୍ଡର ମାଲିକ ଯିଏ ସ୍ୱୟଂ ନିଜେ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦିଅନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ, ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିଛନ୍ତି। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଆଜିର ଦିନରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ବରିଷ୍ଠ ସେବାୟତ ଅଛନ୍ତି। ଆଜି ଦେବ ଦୀପାବଳି ଦ୍ୱିତୀୟ ଦିବସ, କିଭଳି ଭାବେ ନୀତିକାନ୍ତି ସବୁ କରାଯାଉଛି, ଦୀପଦାନ କେମିତି କରାଯାଉଛି?
ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଏ ଯେଉଁ ନୀତି, ଏ ନୀତି ସବୁବେଳ ପାଇଁ ଜଗନ୍ନାଥଙ୍କ ପାଖରେ ସୃଷ୍ଟି ହେଇଛି। ସେ ଯେଉଁ ସମସ୍ତ ପୁଅମାନେ ଯେମିତି ନିଜ ବାପାମାନଙ୍କୁ ଏ ପ୍ରକାର କାର୍ଯ୍ୟ କରନ୍ତୁ, ସେଥିପାଇଁ ଏଇ ଯେଉଁ ଗୋଟେ ପ୍ରୟାସ ଚାଲିଛି ଆମର ଦୀର୍ଘ 3-4 ବର୍ଷ ଧରିକିରି, ଏଇ ଯେଉଁ 100 ବର୍ଷ ଧରିକି ଆମର ଚାଲିଛି, ଏକୁ ପୁରୀବାସୀ ସମସ୍ତେ ୟା ଦେହରେ ସହଯୋଗ କରନ୍ତୁ। ଘରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ଗୋଟିଏ ଗୋଟିଏ ଦୀପ ମଧ୍ୟ ବସାନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ।
ଯୋଉଠି ମହାପ୍ରଭୁ ନିଜେ ଦୀପଦାନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି, ସେଠି ଶ୍ରଦ୍ଧାଳୁମାନେ ମଧ୍ୟ ଦୀପଦାନ କରିବାର ଆବଶ୍ୟକତା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କ ପିତୃପୁରୁଷଙ୍କୁ ସତ୍ୟଯୁଗ ଏବଂ କୁ ସେ ଶ୍ରାଦ୍ଧ ଦେଇଥାନ୍ତି। ତେଣୁକରି ପ୍ରତି ମଣିଷ ଯେଭଳି ଶ୍ରାଦ୍ଧ ଦେଇଥାନ୍ତି, ତାଙ୍କ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇ 3 ଦିନ ଧରି ସେ ଲୋକଙ୍କୁ ଜଣାଇଛନ୍ତି ଯେ ଆମ ଜଗନ୍ନାଥ ସଂସ୍କୃତି ଇଏ ତାଙ୍କ ପୂର୍ବପୁରୁଷଙ୍କୁ କେମିତି ମନେ ପକାଯାଏ। ଆଜି ଆମେ ଏଠି ଦୀପଦାନ କରି ଦୀର୍ଘ 6 ବର୍ଷ ହେଲାଣି ଏଠି ଦୀର୍ଘ ଦୀପଦାନ କରୁଛୁ ମହାପ୍ରଭୁଙ୍କ ପାଖରେ ସଂସାରର ମଙ୍ଗଳ ପାଇଁ। ଆଜି ସେମିତି ଭକ୍ତମାନେ ସମସ୍ତେ ଆସି ଏଠି ଦୀପଦାନ କରୁଛନ୍ତି ଯେ ସଂସାରର କିପରି ମଙ୍ଗଳ ହେବ, ଜଗନ୍ନାଥ ସମସ୍ତଙ୍କର କେମିତି ସଂସାର ଯାକ ମଙ୍ଗଳ କରିବେ, ସେଇ ଉଦ୍ଦେଶ୍ୟ ନେଇ ଦୀପଦାନ କରାଯାଇଛି।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରରେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କିଭଳି ଭାବେ ଏଇ ଉଦ୍ଦେଶ୍ୟ ରଖାଯାଇଛି। ଆଜ୍ଞା, ଏଇ ଯୋଉ ମହାପ୍ରଭୁଙ୍କ ପାଖରେ ଦୀପଦାନ କରିବା ଦେବ ଦୀପାବଳି ଅବସରରେ, କେମିତି ଏଇ ଚିନ୍ତାଧାରା ଆସିଲା?
ଆମେ 2020 ମସିହାରୁ ଯେତେବେଳେ କୋଭିଡ଼ର ପ୍ରାଦୁର୍ଭାବ ବଢ଼ିବାକୁ ଲାଗିଲା, ଆମର ପୂର୍ବତନ ଅଧ୍ୟକ୍ଷ ତଥା ଆମର ଏ ସଂସ୍ଥାର ଯେ ପ୍ରଥମେ ଫାଉଣ୍ଡର ସ୍ୱର୍ଗତ ପରେଶ ଭାଇ ଏ କନସେପ୍ଟ ଆଣିଥିଲେ ଯେ ଏଇ ଦେବ ଦୀପାବଳିରେ ଆମେ ଜଗନ୍ନାଥଙ୍କର ଦେବତାଙ୍କର ପୂର୍ବପୁରୁଷକୁ ଆମେ ଦୀପଦାନ କରିବା ଏବଂ 1 ଲକ୍ଷ ଦୀପଦାନ ଆରମ୍ଭ ହୋଇଥିଲା 2020 ମସିହାରେ। ଏହି ଦେବ ଦୀପାବଳିରେ ଆମେ ସମସ୍ତେ ଏ ଦୀପଦାନ କରୁଛୁ ଜଗତର ଉଦ୍ଧାର ପାଇଁ, ଜଗତ ମଙ୍ଗଳ ପାଇଁ ଏବଂ ପୁରୀବାସୀଙ୍କ ସମସ୍ତ ସହାୟତା ତଥା ଆମର ଶ୍ରୀକ୍ଷେତ୍ର ବିକାଶ ମଞ୍ଚ, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ସହାୟତାରେ ଏ ଦୀପଦାନ ଚାଲିଛି।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ପରମ୍ପରା ସଂସ୍କୃତି ସହିତ ଆମେ ସମସ୍ତେ ଜଡ଼ିତ ଅଛେ, ଆଜି ଦୀପଦାନ କରୁଛେ ଆମେ ସମସ୍ତେ।
ଜୟ ଜଗନ୍ନାଥ। ଆମର ପ୍ରିୟ ଜଗନ୍ନାଥ ହେଉଛନ୍ତି ମାନବ ଦେବତା।
ଯେମିତି ଆମେ ଆମର ମାନବୀୟ ଲୀଳା କରୁ, ଜଗନ୍ନାଥଙ୍କର ମଧ୍ୟ ସେଇଭଳି ମାନବୀୟ ଲୀଳା। ଆମେ ଯେମିତି ଆମର ଶ୍ରାଦ୍ଧ ଦେଉ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ତିନି ଯୁଗର ପିତା ଏବଂ କଳି ଯୁଗର ଯିଏ ତାଙ୍କର ଏଠି ପ୍ରତିଷ୍ଠା କରିଥିଲେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ, ବସୁଦେବ, ଦେବକୀ, ଯଶୋଦା, ନନ୍ଦ, ଯଶୋଦା ଏବଂ କାଶ୍ୟପ ଏବଂ ଅଦିତି, ଏମାନଙ୍କୁ ମହାପ୍ରଭୁ ଏଇ 3 ଦିନରେ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି। ସେଇଆକୁ ଅନୁକରଣ କରି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦୁଇ ଜଣଙ୍କର ଆନୁକୂଲ୍ୟରେ ପୁରୀରେ 6 ବର୍ଷ ଧରି ଏହି ଦୀପଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଜଗନ୍ନାଥଙ୍କ ପାଖରେ ସହିତ।
ବିଲକୁଲ, ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ହିଁ ଏହି ଦେବ ଦୀପାବଳି ନୀତିର ଦ୍ୱିତୀୟ ଦିନରେ ଦୀପଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।